ସାରା ରାଜ୍ୟରେ ମହାମାରୀ କରୋନା ତାର କାୟା ବିସ୍ତାର କରିଚାଲିଥିଲା ବେଳେ ଭୁବନେଶ୍ୱରରେ ବହୁ ଚର୍ଚ୍ଚିତ ଦୁର୍ଗା ପୂଜା ହେବ କି ନାହିଁ ତା ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ତାହାର ଆଜି ଅନ୍ତ ଘଟିଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ଏବଂ ଭସାଣି କମିଟିର ସଦସ୍ୟମାନଙ୍କ ସହିତ ଆଜି କମିଶନରେଟ୍ ପୋଲିସର ଆଜି ଯେଉଁ ବୈଠକ ବସିଥିଲା, ସେ ବୈଠକରେ କ'ଣ ନିଷ୍ପତ୍ତି ହୋଇଛି ତା ନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଅଛନ୍ତି ଶହୀଦନଗର ଦୁର୍ଗା ପୂଜା କମିଟିର ସାଧାରଣ ସମ୍ପାଦକ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 6 ଓଡ଼ିଆକୁ। କ'ଣ କହିବେ, ଆଜି ଯେଉଁ କମିଶନରେଟ୍ ପୋଲିସ ଏବଂ ଭସାଣି ସମିତି ସହିତ ଯେଉଁ ବୈଠକ ବସିଥିଲା, କ'ଣ ନିଷ୍ପତ୍ତି ହେଇଛି?
ମାଆଙ୍କର ଯେଉଁ ପୂଜା କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ଏଇଟା ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ କରୋନା ଯୋଗୁଁ ଯେଉଁ କଟକଣା ଗୁଡ଼ିକ କରିଛନ୍ତି, ସେଗୁଡ଼ିକୁ ବି ଆମେ ସେଗୁଡ଼ା ମାନିକି, ଦୃଢ଼ ଭାବେ ମାନିକି ଚଳିବୁ। ଆମର ଗୋଟେ ଅସୁବିଧା ହେଉଛି ଯେ ଯେଉଁ ଗୋଟିଏ କଥା, 5 ଫୁଟ ମୂର୍ତ୍ତି କହିଛନ୍ତି, ଆମର ମୂର୍ତ୍ତିର ଯେଉଁ ମୁହଁ 1978 ମସିହାରୁ ଯାହା ଥିଲା ଆଜି ଯାକେ ସେଇଆ ଅଛି। ଯଦି ଆମେ ଆଉ ଗୋଟେ ମୂର୍ତ୍ତି କରିବାକୁ ଯିବୁ, ତେଣୁ ଆଉ ଗୋଟେ ନୂଆ ମୂର୍ତ୍ତି ପ୍ରତିଷ୍ଠା କଲା ଭଳିଆ ହେବ। ତେଣୁ ସମାନ ସରକାରଙ୍କୁ ଆମର ଅନୁରୋଧ ଯେ ମୂର୍ତ୍ତିର ସାଇଜ୍ ସେୟା ରଖନ୍ତୁ, ଆଉ ଯାହା କଟକଣା ଅଛି ଆମେ ଦୃଢ଼ ଭାବେ ମାନିବୁ। ଚାନ୍ଦା ଆଦାୟ କରିବୁନି ବୋଲି ଆମେ ପ୍ରଥମରୁ ଡିକ୍ଲେୟାର କରିଥିଲୁ। କରୋନା ମହାମାରୀରେ ଲୋକମାନେ ବହୁତ କଷ୍ଟରେ ଅଛନ୍ତି, ଚାନ୍ଦା ତ ଆଦାୟ କରିବୁ ନାହିଁ। କିନ୍ତୁ ଏଇ ଯେଉଁ ମୂର୍ତ୍ତି କଥାଟି ଆଟଲିଷ୍ଟ ସେଇ ଗୋଟିଏ କଥା ଆମର ଶୁଣାଯାଉ, ପ୍ରଜାମାନଙ୍କର କଥା ସରକାର ହିସାବରେ ସେ ଆମଠୁ ଶୁଣନ୍ତୁ। ଆଉ ଯେଉଁ 10 ଜଣ ସେମାନେ ଲିମିଟେସନ୍ କରିଛନ୍ତି, 10 ଜଣ କର୍ମକର୍ତ୍ତା ପୂଜାରେ ରହିବେ, ଆମେ ସେତିକି ପିଲା ନେଇକରି ବି ଭସାଣି ନେଇକି କରିଦେଇ ପାରିବୁ। ତେଣୁ ଆମର ସେ ଗୋଟିଏ ଅନୁରୋଧ, ମୂର୍ତ୍ତିର ସାଇଜ୍ ପରିବର୍ତ୍ତନ ନ କରାଯାଉ।
ଯେଉଁ ମୂର୍ତ୍ତିର ସାଇଜ୍ କଥା କହୁଛନ୍ତି ଆପଣ, 5 ଫୁଟ ଦିଆଯାଇଛି ତା'ର ମୂର୍ତ୍ତିର ସାଇଜ୍। ଆପଣ ଚାହୁଁଛନ୍ତି ଯେଉଁ ପୁରୁଣା ପରମ୍ପରା ଅଛି ତାକୁ ବଜାୟ ରଖିବା ପାଇଁ, ମାଆଙ୍କର ପୁରୁଣା ମୂର୍ତ୍ତି ଅନୁଯାୟୀ ପୂଜା କରିବା ପାଇଁ। ତେବେ ଆପଣ ଆଜି ଦାବି ଉପସ୍ଥାପନ କରିଥିଲେ କି କମିଶନରେଟ୍ ପୋଲିସ ପାଖରେ କି ସେଇଭଳି ମୂର୍ତ୍ତି ରହୁ ପୂର୍ବ ପରି?
ନା, ଆଜି ତ କେହି କରିନାହାନ୍ତି। ତାପରେ ଆମେ କ'ଣ ଆସିଲା ଆଇନ ଅନୁସାରେ, ସେଇ ଅନୁସାରେ ଶୁଣିଲା ପରେ ଆମେ ଏବେ ଇଏ କରୁଛୁ। ଆମେ ତ ସମସ୍ତ କଟକଣା ମାନିବା ପାଇଁ ପ୍ରସ୍ତୁତ, କାରଣ ସମସ୍ତେ ଯେଉଁଟା ମାନିବେ ଆମେ ସେଇଟା ମାନିବା ନିହାତି ଦରକାର। କିନ୍ତୁ ଏଇ ଯେଉଁ ମୂର୍ତ୍ତିର ପରମ୍ପରା ଚେଞ୍ଜ ହେଇଯିବ ବୋଲି ଆମେ କାଳେ ଭାବୁଛୁ ଯେ ଯେଉଁ ମୂର୍ତ୍ତିଟା ପୂଜା ପାଉଥିଲେ ତା ବଦଳରେ ଆଉ ଗୋଟେ ଛୋଟ ମୂର୍ତ୍ତି କଲାବେଳକୁ ଫେର ସେ ମୂର୍ତ୍ତି ନୂଆ କରି ପୂଜା ପାଇବ, ଆଉ ଥରେ ନୂଆ ପ୍ରତିଷ୍ଠା ହେବେ, ଫେର 12 ବର୍ଷ କାଳେ କରିବାକୁ ପଡ଼ିବ। ଏସବୁ ଜିନିଷ ଆସିଯିବ ପରମ୍ପରା କଥା ଆମେ ଯଦି ଦେଖିବା। ତେଣୁ ଯେଉଁ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି ସେଇ ମୂର୍ତ୍ତିକୁ ଆମେ ଚେଞ୍ଜ କରିବା କେତେ ଦୂର ଠିକ୍, ଆମେ ସେଇଟା ଭାବିପାରୁନାହୁଁ ବର୍ତ୍ତମାନ।
ତେବେ ଯେଉଁ ରାଜଧାନୀବାସୀଙ୍କର ଗୋଟେ ଇଚ୍ଛା ଥାଏ, ପ୍ରତିବର୍ଷ ଯେଉଁଭଳି ଭାବରେ ଦୁର୍ଗା ପୂଜା ଭସାଣିକୁ ଉପଭୋଗ କରନ୍ତି, ବହୁ ପୁରାତନ କାଳରୁ ମଧ୍ୟ ରହିଛି। ତେବେ ଏ ବର୍ଷ ଭସାଣିକୁ ନେଇ କ'ଣ ଗାଇଡ଼ଲାଇନ୍ ଜାରି କରାଯାଇଛି?
ଭସାଣିର କୌଣସି ଯାତ୍ରା, ରୋଷଣୀ, ବାଜା କିଛି ବାଜିପାରିବ ନାହିଁ। ସେଇ ଲିମିଟେଡ଼ 10 ଜଣ ଭିତରେ ସେମାନେ ଯିଏ ଯାହାର ଯାଇକିରି BMC ଦ୍ୱାରା ହୋଇଥିବା ଯେଉଁ କୁଆଖାଇ ପୀଠରେ ଯେଉଁ ନଦୀ କଟା ହେଇକିରି ହେଇଥିବ ପୁଲ, ସେଥିରେ ଆମେ ବିସର୍ଜନ କରିଦେବୁ। ଆଉ କୌଣସି ଶୋ ହେଇପାରିବନି। ଲାଗ ଲାଗ 2-3 ଦିନ ଭିତରେ ସେମାନେ ଟିକେ ବେଶୀ ଦିନ କରିପାରନ୍ତି। ଏତେ 184ଟା ମେଢ଼ ଭୁବନେଶ୍ୱରରେ ହେଉଛି, ତେଣୁ ଟାଇମ୍ ନେଇପାରନ୍ତି। ତେଣୁ ଭିଡ଼ ନ ହେଇକିରି କେମିତି କାର୍ଯ୍ୟକ୍ରମ ହେବ, ସେଇ ପ୍ରକାର ନିଷ୍ପତ୍ତି ସରକାର ନେଇଛନ୍ତି, ଆମେ ବି ସେୟା ମାନିବୁ।
ତେବେ ପ୍ରତିବର୍ଷ ଯେଉଁଭଳି ଅଗଣିତ ଦର୍ଶକ ଆସନ୍ତି ମାଆଙ୍କୁ, ଭକ୍ତ ଆସନ୍ତି ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ, ଏ ବର୍ଷ ଭକ୍ତଙ୍କ ପାଇଁ କ'ଣ ଗାଇଡ଼ଲାଇନ୍ ସବୁ କରାଯାଇଛି?
ଭକ୍ତମାନେ ଏଠି ଆସିବା ପାଇଁ ତ ମନା କରାହେଇଛି, ତେଣୁ ଏକାଠି ହେଇପାରିବେ ନାହିଁ। ଆମେ ଅନଲାଇନ୍ ସୋସିଆଲ ମିଡ଼ିଆରେ ଏଇଟା ଭଲକରି କଭରେଜ କରିବୁ, ଲୋକମାନେ ଘରେ ରହିକରି ବି ଦେଖିପାରିବେ, ସେ ବ୍ୟବସ୍ଥା ଆମେ ନିଶ୍ଚିତ କରିବୁ ବୋଲି ଆଶା କରୁଛୁ।
ତେବେ ଆଜି ଯେଉଁ ବୈଠକ ବସିଥିଲା, ତାର ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଇଟା ଚୂଡ଼ାନ୍ତ ନିଷ୍ପତ୍ତି କିମ୍ବା ୟା ପରେ ଆଉ ଗୋଟେ ଗାଇଡ଼ଲାଇନ୍ ଆସିବ ବୋଲି ଆପଣ ଭାବୁଛନ୍ତି?
ଚେଞ୍ଜ ହେଇପାରେ। ଜନସମାଜ ଯଦି ପ୍ରଜା ଚାହିଁବେ ଯେ ସରକାର ଚାହିଁବେ ଯେ ନାଇଁ ସେ ଆଉ ଟିକେ ଚେଞ୍ଜ କରିବା, ଚେଞ୍ଜ କରିବାରେ ଆମ ସମସ୍ତଙ୍କର ଅନୁରୋଧ ବି ରହିବ, ହଁ ସେଇଟା ଚେଞ୍ଜ କରାଯାଉ ବୋଲି। ତେଣୁ ଚୂଡ଼ାନ୍ତ ନହେଲେ ବି ତ ଆଉ ଥରେ ଚେଞ୍ଜ ହେଇପାରେ, କିଛି ସେମିତି କହିପାରିବେନି। ହାଇକୋର୍ଟର ତ ଆଜି କଟକ ବାଲୁବଜାରଙ୍କୁ ସେମାନେ ଅନୁମତି ଦେଲେ ତାଙ୍କ ସାଇଜ୍ର ମୂର୍ତ୍ତି ତାଙ୍କ ଇଏରେ କରିବା ପାଇଁ। ତେଣୁ ଆମର ଅନୁରୋଧ ଯେ ସେଇଟା ରହୁ।
ତେଣୁ ସରକାରଙ୍କ ପାଖରେ ଆପଣ କ'ଣ ଦାବି ରଖିବେ? କେଉଁଟା ମାନେ ବେସିକାଲି ଯେଉଁ ଜିନିଷଟା ନିହାତି ଦରକାର ପୂଜା, ମାଆଙ୍କ ପୂଜା ପାଇଁ, କ'ଣ କ'ଣ ଦାବି ରଖିବେ ସରକାର?
ପୂଜା ଯାହା ବିଧିମତାବକ ଯାହା ଯେମିତି ହେଉଥିଲା, ପୂଜାର ଯେଉଁ ମୂର୍ତ୍ତିର ଯେଉଁ ସାଇଜ୍ ସେଇ ସାଇଜ୍ ରହୁ, ସେଇ ମୂର୍ତ୍ତି ସେଇ ଫେସ୍ ରହୁ। ତେଣୁ ଆଉ ଗୋଟେ ମୂର୍ତ୍ତି କଲେ ଆଉ ଗୋଟେ ଫେସ୍ ଆସିବ, ଫେର ଆଉ ଥରେ 12 ବର୍ଷ ଆଉ ସେ ଜିନିଷ ଗୁଡ଼ିକ କରିବାର ଠିକ୍ ହେବ କି ନାହିଁ ଆମେ ଜାଣିପାରୁନୁ। କିନ୍ତୁ ପରମ୍ପରା ଅନୁଯାୟୀ ସେଇ ମୂର୍ତ୍ତିର ଫେସ୍ଟା ରହୁ, ସେଇ ମୂର୍ତ୍ତି ସାଇଜ୍ ରହୁ, ତା ଦେହରେ ଅଳଙ୍କାର ନ ଲାଗୁ, ସାଜସଜା ନ ହେଉ, ଆମେ ସେଇ 10 ଜଣ ନେଇକି ତାଙ୍କୁ ବିସର୍ଜନ କରିପାରିବୁ।
ନିଶ୍ଚିତ ରୂପେ ଶୁଣୁଥିଲେ କେଉଁଭଳି ଭାବରେ ସାଧାରଣ ସମ୍ପାଦକଙ୍କ ପ୍ରତିକ୍ରିୟା। ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଆଜି ଜାରି କରାଯାଇଛି, ତେବେ ସେଇ ଗାଇଡ଼ଲାଇନ୍ ଅନୁଯାୟୀ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି କି ମୂର୍ତ୍ତି ଯେଉଁଟା ପୂର୍ବରୁ ପରମ୍ପରା ରହିଛି କି ବଡ଼ ମୂର୍ତ୍ତି ଦ୍ୱାରା ପୂଜା କରାଯାଉଛି, ଛୋଟ ମୂର୍ତ୍ତି ହେଲେ କାଳେ ପୂଜାରେ ବିଘ୍ନ ଘଟିବ। ତେବେ ସେ ନେଇ ଆଗାମୀ କ'ଣ ଗାଇଡ଼ଲାଇନ୍ ଆସୁଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ତପନ ସୁତାର, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।